ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାବସ୍ତୁ ମାଧ୍ୟମରେ ମାର୍ଗଶିର ମାଣବସା ଗୁରୁବାରର ପ୍ରଥମ ଗୁରୁବାରରେ କାହିଁକି ମାଣ ବସାଯାଇ ନଥାଏ କି ପିଠଉର ଝୋଟି ଦିଆଯାଇ ନଥାଏ ଏବଂ ଏହି ପ୍ରଥମ ଗୁରୁବାରର ପୂଜାବିଧି କ'ଣ ରହିବ ଜାଣିବା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଦେବୀ ମା ମହାଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା ଧନଦାତ୍ରୀ ଏବଂ ସୁଖ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରଦାନକାରୀ। ଦେବୀ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ ଏହି ପବିତ୍ର ମାର୍ଗଶିର ମାସ। ଏହି ମାସର ପ୍ରତ୍ୟେକ ଗୁରୁବାର ମାଙ୍କର ଦିନ। ତେଣୁ ଦେବୀ ମା ଶ୍ରୀ ହରିପ୍ରିୟାଙ୍କର ଏହି ମାସ ସାରା ବହୁ ଆଡ଼ମ୍ବରରେ ପ୍ରତ୍ୟେକ ଓଡ଼ିଆ ହିନ୍ଦୁଙ୍କ ଘରେ ମାର୍ଗଶିର ଗୁରୁବାର ବ୍ରତଟି ହୋଇଥାଏ। ମାନ୍ୟତା ଅନୁସାରେ ଏହି ଗୁରୁବାର ବ୍ରତ ପୂଜାରେ ମାଙ୍କ ପାଖରେ ମାଣ ବସାଇ ପୂଜା କରାଯାଏ। ମାଣ ଦେବୀ ମା ମହାଲକ୍ଷ୍ମୀଙ୍କର ପ୍ରତୀକ ଅଟନ୍ତି। ତେଣୁ ଦେବୀ ମା ମହାଲକ୍ଷ୍ମୀଙ୍କର ଏହି ବ୍ରତ ପୂଜାଟିରେ ମାଣ ହିଁ ବସାଇ ପୂଜା ହୋଇଥାନ୍ତି। ତେଣୁ ଏହାକୁ ମଧ୍ୟ ମାଣବସା ଗୁରୁବାର କୁହାଯାଏ। କିନ୍ତୁ ପୌରାଣିକ ଶାସ୍ତ୍ର କଥା ଅନୁସାରେ ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ମାଙ୍କର ମାଣ ବସାଯାଇ ନଥାଏ। ମା ମହାଲକ୍ଷ୍ମୀଙ୍କ ପାଖରେ ନୂଆ ଚାଉଳରୁ ପ୍ରସ୍ତୁତ ଶ୍ୱେତବର୍ଣ୍ଣର ପିଠଉ ଚିତା ଦିଆଯାଇ ନଥାଏ କି ଗେଣ୍ଡୁ ଫୁଲ ବା ମଣ୍ଡା ଫୁଲ ଦେବୀ ମା ମହାଲକ୍ଷ୍ମୀ ଲାଗି ହୋଇନଥାନ୍ତି। ଦେବୀ ମା ମହାଲକ୍ଷ୍ମୀଙ୍କର ଏହି ମାର୍ଗଶିର ମାସର ପ୍ରଥମ ଗୁରୁବାରର ପୂଜାର ବିଧି ବିଧାନଟି ସମସ୍ତଙ୍କ ଘରେ ସମାନ ନଥାଏ। କାରଣ ଦେବୀ ମା ମହାଲକ୍ଷ୍ମୀଙ୍କର ଅଲକ୍ଷ୍ମୀ ନାମରେ ଜଣେ ବଡ଼ ଭଉଣୀ ଅଛନ୍ତି, ଯିଏକି ଏହି ମାସରେ ପ୍ରଥମେ ପୂଜା ଆରାଧନା ହେଲା ପରେ ଦେବୀ ମା ମହାଲକ୍ଷ୍ମୀ ପୂଜା ହେବା ପାଇଁ ଆସିଥାନ୍ତି ବା ପୂଜା ପାଇଥାନ୍ତି। ତେଣୁ ଦେବୀ ଅଲକ୍ଷ୍ମୀଙ୍କର ପୂଜାଟି ମଧ୍ୟ ଏହି ମାସର ଅଷ୍ଟମୀ ତିଥିରେ ପଡ଼ିଥାଏ, ଯାହାକୁ ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ ବୋଲି କୁହାଯାଏ। ଏହି ପ୍ରଥମାଷ୍ଟମୀରେ ଦେବୀ ମା ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀଙ୍କର ପୂଜା ଆରାଧନା ବିଧିବିଧାନରେ କରାଯାଏ। ତେଣୁ ଯେଉଁମାନଙ୍କ ଘରେ ପ୍ରଥମାଷ୍ଟମୀ ପୂଜାଟି ନଥାଏ, ସେମାନେ ଏହି ମାର୍ଗଶିର ମାସର ପ୍ରଥମ ଗୁରୁବାର ଠାରୁ ମାଙ୍କର ମାଣ ବସାଇ ମାଙ୍କୁ ଆରାଧନା କରିଥାନ୍ତି। ଦେବୀ ମା ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀଙ୍କୁ ଘରକୁ ଆବାହନ କରି ପୂଜା କରିବା ପାଇଁ ପ୍ରଥମାଷ୍ଟମୀ ଦିନ ପୂର୍ଣ୍ଣ ଘରକୁ ଧୋଇ ସଫା କରାଯାଏ ଏବଂ ଘରର ଦ୍ୱାର ଇତ୍ୟାଦି ଘରର ବିଭିନ୍ନ ବାହାର ସ୍ଥାନକୁ ଗୋମୟରେ ସଫା କରି ନାଲି ରଙ୍ଗର ଗେରୁମାଟିରେ ମାଟି ମୁଣ୍ଡୁଳି କରି ନୂଆ ଅରୁଆ ଚାଉଳର ପିଠଉ ଝୋଟି ଦିଆଯାଇ ଦେବୀ ମା ଅଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଏହି ପୂଜାରେ ଦେବୀ ମା ଅଲକ୍ଷ୍ମୀଙ୍କୁ ଗେଣ୍ଡୁ ଫୁଲ ଲାଗି କରି ପୂଜା କରିବାର ବିଧି ମଧ୍ୟ ରହିଅଛି। ପ୍ରଥମାଷ୍ଟମୀ ପୂର୍ବରୁ ଘରେ ପୂଜା ପାଉଥିବା ସମସ୍ତ ଦେବୀ ଠାକୁରାଣୀମାନେ ଗେଣ୍ଡୁ ଫୁଲ ବା ମଣ୍ଡା ଫୁଲ ନିତ୍ୟ ପୂଜାରେ ଲାଗି ହୋଇନଥାନ୍ତି। କିନ୍ତୁ ପ୍ରଥମାଷ୍ଟମୀ ପରେ ଏହି ଫୁଲକୁ ଘରର ସମସ୍ତ ଠାକୁରାଣୀ ଲାଗି ହୋଇଥାନ୍ତି, ବିଶେଷ କରି ଦେବୀ ମା ମହାଲକ୍ଷ୍ମୀ। ଏହି ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀରେ ପ୍ରଥମ ଥର କରି ନୂଆ ଚାଉଳ ଏବଂ ନୂଆ ବିରିରୁ ପ୍ରସ୍ତୁତ ହେଉଥିବା ଏଣ୍ଡୁରି ପିଠାକୁ ମାଙ୍କ ପାଖରେ ଲାଗି କରାଯାଏ। ହଳଦୀ ପତ୍ରରେ ଏଣ୍ଡୁରି ପିଠା ପ୍ରଥମାଷ୍ଟମୀରେ ମାଙ୍କ ପାଖରେ ପୂଜା କରାଯାଏ ଏବଂ ଅଲକ୍ଷ୍ମୀଙ୍କର ଭବ୍ୟ ଆରାଧନା କରାଯାଏ। ଏହି ଅଲକ୍ଷ୍ମୀଙ୍କ ପୂଜାଟି ମାଣବସା ଗୁରୁବାରର ପ୍ରଥମ ପାଳି ପରେ ହିଁ ପଡ଼ିଥାଏ। ତେଣୁ ବଡ଼ ଠାକୁରାଣୀଙ୍କର ଆବାହନ ପୂଜା ପୂର୍ବରୁ ସାନ ଭଉଣୀ ଦେବୀ ମା ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାର ପୂଜାଟି ହୋଇନଥାଏ। କିନ୍ତୁ ମାସର ପ୍ରଥମ ପାଳି ହେତୁ ବା ପ୍ରଥମ ଗୁରୁବାର ହେତୁ ଏହି ଦିନ ମଧ୍ୟ ଦେବୀ ମା ମହାଲକ୍ଷ୍ମୀଙ୍କର କିଛି ଅଲଗା ବିଶେଷ ପୂଜା ହୋଇଥାଏ ଏବଂ ମାର୍ଗଶିର ମାସର ପ୍ରଥମାଷ୍ଟମୀ ପରଠାରୁ ଦେବୀ ମା ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାର ବ୍ରତଟି ବିଧିବିଧାନରେ ଆରମ୍ଭ ହୋଇଥାଏ। ସାଧାରଣତଃ ମାର୍ଗଶିର ମାସରେ ମାଣବସା ଗୁରୁବାରଟି 4 ପାଳି କିମ୍ବା 5 ପାଳି ପଡ଼ିଥାଏ। ସେହି ଦୃଷ୍ଟିରୁ ପ୍ରଥମାଷ୍ଟମୀ ପୂର୍ବ ପାଳିକୁ ଅଲାଗି ପାଳି ବା ତରଣ ପାଳି କୁହାଯାଏ। ତରଣ ପାଳିକୁ ମିଶାଇଲେ 5 ପାଳି କିମ୍ବା ତରଣ ପାଳିକୁ ଛାଡ଼ିଲେ 4 ପାଳି ହୋଇଥାଏ। ବିଶେଷ କରି ଯେଉଁ ପାଳିଠାରୁ ମାଙ୍କର ମାଣ ବସାଇ ମାଙ୍କୁ ଆରାଧନା କରାଯାଏ। ସାଧାରଣତଃ ପ୍ରଥମ ପାଳି ପୂର୍ବ ଦିନ ବା ବୁଧବାର ଦିନ ଘର ଦ୍ୱାର ସଫା କରି ଗୋମୟରେ ଲିପି ନାଲି ରଙ୍ଗର ଗେରୁ ମାଟିର ମାଟି ମୁଣ୍ଡୁଳି କରି ସେଥିରେ ମୁରୁଜର ଝୋଟି ଦିଆଯାଇଥାଏ। ଘର ଦ୍ୱାର, ଦ୍ୱାରବନ୍ଧ, ଘରର ବିଭିନ୍ନ ସ୍ଥାନ, ଦାଣ୍ଡ ଦ୍ୱାର, ବୃନ୍ଦାବତୀଙ୍କ ଆସ୍ଥାନ ଇତ୍ୟାଦି। ଏବଂ ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଘରର ବୟୋଜ୍ୟେଷ୍ଠ ସଧବା ସ୍ତ୍ରୀ ଲୋକମାନେ ସ୍ନାନ ହୋଇ ଦେବୀ ମା ମହାଲକ୍ଷ୍ମୀଙ୍କର ପିତ୍ତଳ ପ୍ରତିମା ମୂର୍ତ୍ତିଙ୍କୁ ସୁବାସିତ ହଳଦୀ ଜଳ ବା ଅଁଳା ଜଳରେ ମଧ୍ୟ ସ୍ନାନ କରାଇ ନୂତନ ଛିଟ ବସ୍ତ୍ର ପରିଧାନ କରାଇ ଖଟୁଳିରେ ବିରାଜିତା କରାଇଥାନ୍ତି। ଯଦି ଘରେ ପିତ୍ତଳର ପ୍ରତିମା ଅଛନ୍ତି, ପ୍ରତ୍ୟକ୍ଷ ସ୍ନାନ ହେବେ। ଯଦି ଫଟୋ ପ୍ରତିମା ଥାଆନ୍ତି, ତେବେ ମନ୍ତ୍ର ସ୍ନାନ ହିଁ ହେବେ। ଏବଂ ପଞ୍ଚ ଉପଚାରରେ ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ସୁବାସିତ ଶ୍ୱେତ ଫୁଲ, ଶ୍ୱେତ ରଙ୍ଗର ପୁଷ୍ପ, ବିଭିନ୍ନ ସୁବାସିତ ଫୁଲ ଇତ୍ୟାଦି ଲାଗି କରି ମାଙ୍କର ପୂଜାଟି କରାଯାଏ। ମାଙ୍କ ପାଖରେ ବାଳଭୋଗରେ ପାଚିଲା ଫଳକୁ ଫଳ ଭୋଗ ଭାବରେ ଲାଗି କରାଯାଏ। ଏବଂ ଏହି ଦିନ ମାଙ୍କ ଆସ୍ଥାନ ପାଖରେ ମାଙ୍କର ତିନୋଟି ଯାକ ମାଣକୁ ଧୋଇ ସଫା କରି ମାଙ୍କ ଖଟୁଳି ପାଖରେ ଲେଉଟାଇ ରଖାଯିବାର ବିଧି ରହିଅଛି। ଏବଂ ସେଥିରେ ମଧ୍ୟ ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ବିଭିନ୍ନ ସୁବାସିତ ପୁଷ୍ପ ଦିଆଯିବାର ମଧ୍ୟ ବିଧି ରହିଅଛି। ସହିତ ନାଲି ରଙ୍ଗର ଛିଟ ବସ୍ତ୍ରଟିଏ ମଧ୍ୟ ଆଚ୍ଛାଦିତ କରି ରଖିବାର ବିଧି ଅଛି। ଏବଂ ମଧ୍ୟାହ୍ନ ଧୂପରେ ମାଙ୍କ ପାଖରେ ଅନ୍ନ, କ୍ଷୀରି, ଖେଚୁଡ଼ି ଇତ୍ୟାଦି ଭୋଗ ଭାବରେ ଲାଗି କରାଯାଏ। ଏବଂ ସନ୍ଧ୍ୟା ଧୂପରେ ମଧ୍ୟ ମାଙ୍କୁ ଧୂପ ଦୀପ ଦେଇ କିଛି ମିଷ୍ଟାନ୍ନକୁ ଭୋଗ ଭାବରେ ଲାଗି କରି ମାଣଗୁଡ଼ିକୁ ଉଠାଯାଏ। ଏବଂ ଦେବୀ ମା ମହାଲକ୍ଷ୍ମୀଙ୍କୁ ଘରର ସମସ୍ତେ ନିଷ୍ଠାର ସହ ପ୍ରଣାମ କରିବା ଉଚିତ। ଯେହେତୁ ଏହି ଦିନ ଅଲାଗି ପାଳି ବା ଏହି ଗୁରୁବାରଟି ଅଲାଗି ପାଳି ହୋଇଥାଏ, ତେଣୁ ମାଙ୍କର ମାଣବସା ପୂଜାଟି ହୋଇନଥାଏ। ସେହି ଦୃଷ୍ଟିରୁ ଏହି ମାଣବସାର ଏହି ପ୍ରଥମ ଗୁରୁବାରରେ ମଧ୍ୟ ମାଙ୍କର ମାଣବସା ପୁସ୍ତକଟି ମଧ୍ୟ ପଢ଼ାଯାଇ ନଥାଏ। ଦେବୀ ମା ମହାଲକ୍ଷ୍ମୀଙ୍କର କେବଳ ସାଧାରଣ ପୂଜାଟି ହୋଇଥାଏ। ନିଜ ଘରର ଗୁରୁଜନମାନଙ୍କର ପରାମର୍ଶରେ ନିଜ ଘରର ମଙ୍ଗଳ ପାଇଁ ନିଜ ଘରର ବିଧି ଅନୁସାରେ ଏହି ପ୍ରଥମ ପାଳି ଗୁରୁବାର ପୂଜାଟି କରିବା ଉଚିତ। ଏବଂ ଯେହେତୁ ଦେବୀ ମା ମହାଲକ୍ଷ୍ମୀଙ୍କର ଏହି ଦିନ ହେତୁ ଘରର ସମସ୍ତେ ସାତ୍ତ୍ୱିକ ଅରୁଆ ଅନ୍ନ ଖାଇବା ଉଚିତ। ଆମିଷ, ପିଆଜ ରସୁଣ ପ୍ରସ୍ତୁତ ଖାଦ୍ୟ ଖାଇବା ଉଚିତ ନୁହଁ। ତେଲ ଲଗାଇବା ଉଚିତ ନୁହଁ। ଘର ଦ୍ୱାରକୁ ପରିଷ୍କାର ରଖିବା ଉଚିତ। ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରିବା ଉଚିତ। ନିଜକୁ ସମ୍ପୂର୍ଣ୍ଣ ନିଷ୍ଠାରେ ରଖି ଦିନଟିକୁ କାଟିବା ଉଚିତ। ଏ ଥିଲା ମାର୍ଗଶିର ମାସର ପ୍ରଥମ ଗୁରୁବାରର କିଛି ଦିବ୍ୟ ସୂଚନା। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିଶ୍ଚୟ ଗୋଟିଏ କମେଣ୍ଟ ଦିଅନ୍ତୁ। ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।